କିଛିଟା ପିଲା ନିଜ ମନ ଖୁସି ପାଇଁକି ଶାରୀରିକ ସମ୍ପର୍କ ଗଢ଼ୁଛନ୍ତି। ତାପରେ ମନ ଭରିଗଲେ, ତାଙ୍କର ଇଚ୍ଛା ପୂରଣ ହେଇଗଲେ, ତାକୁ ଯେମିତି ଡଷ୍ଟବିନରେ ଫୋପାଡ଼ି ଦିଅନ୍ତି ଅଳିଆ ଆମର ନେଇକି, ସେମିତି ଫୋପାଡ଼ି ଦେଇକି ପଳାଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ମଧୁସ୍ମିତା। ଆଜିକା ଟପିକ୍ ହେଉଛି, ମୁଁ କିଛିଟା ଇମ୍ପୋର୍ଟାଣ୍ଟ ଟପିକ୍ କହିବାକୁ ଚାହୁଁଛି, ଯେଉଁଟାକି ସମସ୍ତଙ୍କ ଉପରେ ପ୍ରଭାବ ପକାଇବ। ମୋ ଉପରେ, ମାନେ ଓଡ଼ିଶାରେ ଯେତେ ଝିଅ ଅଛନ୍ତି ସମସ୍ତଙ୍କ ଉପରେ ପ୍ରଭାବ ପକାଇବ। ତ ମୁଁ କହିବାକୁ ଚାହୁଁଛି, ଯେଉଁଟା ବାହାରେ ଆମର ଲିଭିଂ ରିଲେସନସିପ୍ଟା ବନ୍ଦ, ବ୍ୟାନ୍ ହେଇଯାଇଛି, ମୁଁ କହିବାକୁ ଚାହୁଁଛି କି ଆମ ଓଡ଼ିଶାରେ ବି ସେଇଟାକୁ ବ୍ୟାନ୍ କରାଦିଆଯାଉ। କାହିଁକି ନା ଯେତେବେଳେ ଗୋଟେ ବାପା ମା' ଛୁଆଙ୍କୁ ଜନ୍ମ କରିଛନ୍ତି, ତ ତାଙ୍କର କର୍ତ୍ତବ୍ୟ ଛୋଟରୁ ବଡ଼ କରିଲେ, ପାଠ ପଢ଼େଇକି ଭଲ ମଣିଷ ଯେତେବେଳେ କରିପାରୁଛନ୍ତି, ତ ସେମାନେ ଭଲ ପୁଅ ଦେଖି ତ ନିଶ୍ଚିନ୍ତ ବାହାଘର କରିବେ। ତ ମୁଁ କହିବା ମତଲବ, ଆଜିକା ଜେନେରେସନ୍ ଛୁଆମାନେ ନିଜ ଇଚ୍ଛାରେ ଭଲ ପାଉଛନ୍ତି, ତ ଲିଭିଂ ରହିଯାଉଛନ୍ତି। ତ ସେଇଟା କରନ୍ତୁନି ଦୟା କରିକି। କାହିଁକି ନା ଗୋଟେ ବାପା ମାଆଙ୍କର ସ୍ୱପ୍ନ ଗୋଟେ ଛୁଆକୁ ପାଠ ପଢ଼େଇ ଭଲ ମଣିଷ କରିବା। ତ ଓବିୟସଲି ସେମାନେ ବି ଭଲ ବର ଦେଖିକି ବାହାଘର ବି କରେଇବେ ନା। ତ ମୁଁ କହିବା ମତଲବ, ଦେଖନ୍ତୁ, ମାନେ ଜଣଙ୍କ ପାଇଁକି ସମସ୍ତଙ୍କର ଇଜ୍ଜତ ହାନି ହେଇଯାଉଛି। ଏଠି ଜଣେ ଲିଭିଂରେ ରହିଲେ ସବୁ ଝିଅଙ୍କୁ ନିନ୍ଦା ଆସୁଛି। ମୁଁ କହିବା ମତଲବ, ସେ ଜଣେ ବି କାହିଁକି ରହିବ ନା? ବାହାଘର ପୂର୍ବରୁ ଶାରୀରିକ ସମ୍ପର୍କ ରଖିବା ଏଇଟା ହେଉଛି ନିୟମ ବିରୋଧ। କିନ୍ତୁ ଆଜିକାଲି ଛୁଆଙ୍କୁ ତ ବୁଝେଇ ପାରିବାନି। ମୁଁ ତ ଜାଣିନି, ମୁଁ ତ ସେସବୁ ଉପରକୁ କେବେ ଯାଇନି। ଭଲ ସମସ୍ତେ ଲାଇଫ୍ରେ ଭଲ ପାଆନ୍ତି ବାପା ମା'। ଆଜିକାଲି ତ ବହୁତ ମାନେ ନିଜ ସ୍ୱ ଇଚ୍ଛାରେ ଭଲ ପାଉଛନ୍ତି, ଲିଭିଂରେ ରହୁଛନ୍ତି। ବଟ୍ ମୁଁ କହିବି, ଲିଭିଂ ରହିବା ପରେ କ'ଣ ହେଉଛି, ବହୁତ ଦିନ ଯେଉଁ ସମ୍ପର୍କ ଭିତରେ ସେମାନେ ଆସୁଛନ୍ତି, ସମ୍ପର୍କରେ ଫାଟ ସୃଷ୍ଟି ହେଇଯାଉଛି। ଯେଉଁଟା ବାପା ମା' ବାହାଘର କରିବାଟା କେତେ ମୂଲ୍ୟବାନ, ଆଣ୍ଡ ତା ଗୋଟେ ସମ୍ପର୍କ ମାନେ ସେଇଟା ହେଉଛି ବହୁତ, ସେଠି ଗୋଟେ ଅଲଗା ପ୍ରକାର ମଜା ଥାଏ। ଦୁଇଟା ଫ୍ୟାମିଲି ମିଶିବେ, କେତେ ବନ୍ଧୁବାନ୍ଧବ, କେତେ ମାନେ ବହୁତ ବଡ଼ ଖୁସିର ମାହୋଲ ଜମିଥାଏ। କିନ୍ତୁ ଲିଭିଂରେ ଯେତେବେଳେ ପିଲା ରହୁଛନ୍ତି, ଆଜିକାଲି ପିଲା ତ ବହୁତ କମ୍ ବୁଝୁଛନ୍ତି ସମ୍ପର୍କର ମୂଲ୍ୟ କ'ଣ। ବହୁତ କିଛି ସମ୍ପର୍କ, ଶାରୀରିକ ସମ୍ପର୍କ ରଖିଦେଉଛନ୍ତି। ଯେତେବେଳେ ତାଙ୍କ ମନ ଭରି ଯାଉଛି, ସେମାନେ ସାଇଟ୍ ହେଇଯାଉଛନ୍ତି, ଅଲଗା ଅଲଗା ଦେଖୁଛନ୍ତି, ଅଲଗା ନୂଆ କାଲି ଆଉ ଗୋଟେ ଭଲ ମିଳିଯିବ, ବେଟର୍ ମିଳିଯିବ। ବଟ୍ ସମ୍ପର୍କ ମୂଲ୍ୟ ଯେତିକି ବାପା ମା' ବୁଝନ୍ତି, ସେତିକି ଛୁଆମାନେ, ପିଲାମାନେ ବୁଝନ୍ତିନି। ଆମେ କହିଦେବା ଆମେ ତାକୁ ପସନ୍ଦ କରୁଛେ, ଭଲ ପାଉଛେ, ତା ସହିତ ଲିଭିଂ ରହିଯିବା, ତା ପାଖରେ ଶୁଆ ବସା କରିବା, ସବୁ କରିବା, ସେ ଆମ ମୂଲ୍ୟଟାକୁ ବୁଝେ। ବଟ୍ ସେତିକି ସେଇଟା କେବେ ବୁଝନ୍ତିନି ସେମାନେ, ଯେଉଁଟାକି ସମ୍ପର୍କରେ ଫାଟ ସୃଷ୍ଟି ହେଇଯାଉଛି। ମୁଁ କହିବା ମତଲବ ଏଇଟା ବି ମୁଁ ଚାହୁଁଛି, ଓଡ଼ିଶାବାସୀ ସମସ୍ତଙ୍କୁ, ସବୁ ବାପା ମାଆଙ୍କୁ ମୋର ଅନୁରୋଧ କି ଏମିତି ପିଲାଙ୍କୁ ସ୍କୋପ୍ ଦିଅନ୍ତୁନି। ଆଉ ଯଦି ଆପଣଙ୍କ ପିଲା କେଉଁଟେ ଭଲ ପାଇଛନ୍ତି କି କିଛି ବି କରୁଛନ୍ତି, ସେଇଟା ଆପଣଙ୍କ ଇଚ୍ଛାରେ ମାନେ ତାଙ୍କର ବାହାଘର କରନ୍ତୁ। ତ ଲିଭିଂ ରହିବା ଦ୍ୱାରା ଜଣେ ସିନା ରହିଲା, କିଛି ଫରକ ପଡ଼ୁନି ତାକୁ, ସିଏ କହୁଛି ମୁଁ ଭଲ ଭଲ ପାଇଛି, ମୁଁ ରହିବି। ବଟ୍ ତା ଦ୍ୱାରା ବହୁତ ଝିଅମାନଙ୍କ ଲାଇଫ୍ ବର୍ବାଦ ହେଇଯାଉଛି। ଦେଖନ୍ତୁ, ସେଇଟା ତ ମୁଁ କହିପାରିବିନି, ବଟ୍ ଏତିକି ମୁଁ ଜାଣିଛି, କିଛିଟା ପିଲା ନିଜ ମନ ଖୁସି ପାଇଁକି ଶାରୀରିକ ସମ୍ପର୍କ ଗଢ଼ୁଛନ୍ତି। ତାପରେ ମନ ଭରିଗଲେ, ତାଙ୍କର ଇଚ୍ଛା ପୂରଣ ହେଇଗଲେ, ତାକୁ ଯେମିତି ଡଷ୍ଟବିନରେ ଫୋପାଡ଼ି ଦିଅନ୍ତି ଅଳିଆ ଆମର ନେଇକି, ସେମିତି ଫୋପାଡ଼ି ଦେଇକି ପଳାଉଛନ୍ତି। ମୁଁ ତ ବହୁତ ଖୁସି ହେବି ଯଦି ଏଇଟା ବନ୍ଦ ହେଇଯିବ, ବହୁତ ଖୁସି ହେବି। କାହିଁକି ନା ଏହାଦ୍ୱାରା କିଛିଟା ଭଲ ପିଲାଙ୍କ ଲାଇଫ୍ ବି ବର୍ବାଦ ହେଇଯାଉଛି। ଛୁଆମାନେ ପାଠ ପଢ଼ି ଆସୁଛନ୍ତି, ମା' ମାନେ ହଷ୍ଟେଲ ପଠାଉଛନ୍ତି, ବାପା ମା' କେତେ ଆଶାରେ ସେମାନଙ୍କୁ ହଷ୍ଟେଲ ପଠାଉଛନ୍ତି। ବଟ୍ ଆଜିକାଲି ପିଲାମାନେ ପାଠ ପଢ଼ିବା ବାହାନାରେ ଆଉ ଟୋକାଙ୍କୁ ଭଲ ପାଇ ଲିଭିଂରେ ରହୁଛନ୍ତି। ସେପଟେ ବାପା ମା' ଫୋନ୍ କଲେ କହୁଛନ୍ତି, ହଁ ମୁଁ ହଷ୍ଟେଲରେ ଅଛି ମା, ମୁଁ କଲେଜ ଯାଉଛି, ମୁଁ କୋଚିଂ ଯାଉଛି। ବଟ୍ ବାପା ମା' କ'ଣ ତ ଦେଖିବାକୁ ଆସନ୍ତି? କେତେ ଭରସାରେ ସେମାନେ ପଠେଇଛନ୍ତି ବାହାରକୁ। ବଟ୍ ଛୁଆମାନେ ଏଠିକି ଆସିକି ଏମାନଙ୍କର ମନ ଇଚ୍ଛା କାମ କରିକି, ଲିଭିଂରେ ରହିକି, ଶାରୀରିକ ରିଲେସନ୍ ରଖି, ସବୁ କରିକି ମାନେ ବାପା ମାଆକୁ ଠକୁଛନ୍ତି। ଆମର ଗୁରୁଜନ ଯିଏକି ଆମର ଜନ୍ମ କଲା ଦାତା ମାତା ପିତା ସମସ୍ତେ, ସେମାନେ ତ ହିଁ ଠକୁଛନ୍ତି।